କଟକ ଜିଲ୍ଲା ଜିଲ୍ଲାପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକ ସରପଞ୍ଚ ପ୍ରାର୍ଥିନୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ନିଜ ପଞ୍ଚାୟତ ସାଲେପୁର ବ୍ଲକ ଓଡ଼ାସିଂହରୁ ସେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଆଜି ପଞ୍ଚାୟତ ଅଫିସରେ ତାଙ୍କ ପ୍ରସ୍ତାବକ ସମର୍ଥକଙ୍କ ସହ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବରୁ 2017 ମସିହା ପଞ୍ଚାୟତ ନିର୍ବାଚନ ସମୟରେ 45 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ସଭ୍ୟା ଭାବେ ଜିତି ବର୍ତ୍ତମାନ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦବୀରେ କାର୍ଯ୍ୟ ତୁଲାଉଛନ୍ତି। ତେବେ ଏକ ଜିଲ୍ଲାର ପରିଷଦ ଅଧ୍ୟକ୍ଷା ହେବା ପରେ ପଞ୍ଚାୟତରେ ସରପଞ୍ଚ ଭାବେ ନିର୍ବାଚନ ଲଢ଼ିବା ନେଇ ତାଙ୍କ ମନରେ କୌଣସି କ୍ଷୁଧା ନାହିଁ, ବରଂ ରାଜନୀତିରେ ପଦପଦବୀର କୌଣସି ସ୍ପୃହା ନାହିଁ। କେବଳ ପଞ୍ଚାୟତବାସୀ ଅନୁରୋଧ କରିବାରୁ ସେ ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବୋଲି କହିଛନ୍ତି।
ଆଜି ମୁଁ ଓଡ଼ାସିଂ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପାଇଁ ନୋମିନେସନ୍ ଫାଇଲ୍ କରିଲି। ନୋମିନେସନ୍ ଫାଇଲ୍ କଲି ଆଜି। ଦେଖନ୍ତୁ, ରାଜନୀତିରେ ସରପଞ୍ଚ, ଜିଲ୍ଲା ପରିଷଦ, ମୁଖ୍ୟମନ୍ତ୍ରୀ, MLA ସେଗୁଡ଼ାରେ କିଛି ନାହିଁ। ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି ସବୁବେଳେ ୱାର୍ଡ଼ରୁ, ପଞ୍ଚାୟତରୁ ଆରମ୍ଭ କରି ତୃଣମୂଳ ସ୍ତରକୁ ସଂଗଠନ କରିବା। ଦୀର୍ଘ 10 ବର୍ଷ ଧରି ଏଇ ପଞ୍ଚାୟତରେ କିଛି ବିକାଶମୂଳକ କାର୍ଯ୍ୟକ୍ରମ ଯେଉଁଗୁଡ଼ା ରହିଯାଇଛି, ବହୁତ କିଛି କାର୍ଯ୍ୟକ୍ରମ ଏଇ ପଞ୍ଚାୟତରେ ହେଇନାହିଁ। ପଞ୍ଚାୟତବାସୀଙ୍କର ଆଶୀର୍ବାଦ, ପଞ୍ଚାୟତବାସୀଙ୍କର ମୁରବୀମାନେ ସମସ୍ତେ ଚାହିଁଲେ ମୁଁ ପ୍ରାର୍ଥୀ ହୁଏ। ଆଉ ମୋର କିଛି ଇଚ୍ଛା ଅଛି ଏଇ ପଞ୍ଚାୟତର କିଛି ଉନ୍ନତି କରିବା ପାଇଁ। ଧନ୍ୟବାଦ। ଦେଖନ୍ତୁ, ମୁଁ ଆଜି ସରପଞ୍ଚ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନରେ ଅନୁପ୍ରାଣିତ ହୋଇ ଆମେ ସବୁବେଳେ ଚେଷ୍ଟା କରିବା ପଞ୍ଚାୟତର ଉନ୍ନତି କରିବା। ମୋ ଜିଲ୍ଲାରେ ମଧ୍ୟ ଦାୟିତ୍ୱରେ ଥିଲି। ଆଉ ଆଗାମୀ ଦିନରେ କ'ଣ ହେବ ମୁଁ କହିପାରିବିନି। ଲୋକଙ୍କର ଆଶୀର୍ବାଦ ରହିଲେ ଦଳ ଯାହା ନିର୍ଦ୍ଦେଶ ଦେବ ମୁଁ ତାହା କରିବି। ଧନ୍ୟବାଦ। ନିଶ୍ଚିତ ଭାବେ ସମସ୍ତଙ୍କ ସମର୍ଥନ ରହିଛି, ଆଶୀର୍ବାଦ ରହିଛି। ଧନ୍ୟବାଦ।
ପ୍ରଭାସ ଚନ୍ଦ୍ର ସ୍ୱାଇଁ, ଗାଁ ଧନୁପଡ଼ା, ଓଡ଼ାସିଂ ପଞ୍ଚାୟତର ଜଣେ ସାଧାରଣ କର୍ମୀ। ଆମେ ଜ୍ୟୋତିରେଖା ନାୟକର, ମୁଁ ସିଏ ହେଉଛି ମୋ ମାମୁଁଙ୍କ ପୁଅର ମାନେ ଭାଇ ବୋହୂ ହେବ। ପଞ୍ଚାୟତବାସୀଙ୍କର ଅନୁରୋଧ ଏବଂ ପଞ୍ଚାୟତବାସୀଙ୍କର ଭଲ ପାଇବା ଦୃଷ୍ଟିରୁ ସେ ପୁଣି ଥରେ ସରପଞ୍ଚ ହେବା ପାଇଁ ନିଷ୍ପତ୍ତି ନେଲା। କାରଣ ପଞ୍ଚାୟତବାସୀଙ୍କର ଗୋଟାଏ କଥା ଯେ ଜ୍ୟୋତି ଅପା ପଞ୍ଚାୟତର ଉନ୍ନତିର ଦାୟିତ୍ୱ ନେଇଥିଲେ ବିଗତ 5 ବର୍ଷରେ, ଏବେ ବି ନେଇଛନ୍ତି। ଦୀର୍ଘ 15 ବର୍ଷ ହେଲା ଏ ପଞ୍ଚାୟତ ପ୍ରକୃତରେ ପଞ୍ଚାୟତର ଯେଉଁ ଭାବରେ ପଞ୍ଚାୟତ ପୁରା ସ୍ଥାଣୁ ହେଇଯାଇଛି, ଲୋକଙ୍କର ସୁବିଧା ଅସୁବିଧାରେ ପଞ୍ଚାୟତ ଲୋକଙ୍କ ଠାରୁ ବହୁତ ଦୂରେଇ ଯାଇଛି। ତେଣୁ ପଞ୍ଚାୟତ ଲେବୁଲରେ ପଞ୍ଚାୟତରୁ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଇଏ ଆମ ପଞ୍ଚାୟତର 3ଟି ଗାଁ, 4ଟି ଗାଁ ଓଡ଼ାସିଂ, ଧନୁପଡ଼ା, କଟିକଟା ଓ ତିଳିଦାର ଗ୍ରାମବାସୀମାନେ ମିଳିତ ହୋଇ ତାଙ୍କର ଶ୍ୱଶୁର ଯେ ପୂର୍ବତନ ସରପଞ୍ଚ ଅକ୍ଷୟ କୁମାର ନାୟକଙ୍କୁ ଅନୁରୋଧ କଲେ, ନାହିଁ ତମ ବୋହୂ ଏଥର ନିଶ୍ଚିତ ଯେଉଁ ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ଅନୁରୋଧ କଲେ। ତାଙ୍କ ଅନୁରୋଧ ରଖି ଏବଂ ତାଙ୍କର ଅନୁରୋଧ ରଖି ସେ ସରପଞ୍ଚ ପ୍ରାର୍ଥୀ ପାଇଁ ମନୋନୟନ ଆଜି ଦାଖଲ କରିଛି। ଏବଂ ଓଡ଼ାସିଂ ପଞ୍ଚାୟତ ଗ୍ରାମବାସୀ, ଓଡ଼ାସିଂ ପଞ୍ଚାୟତର ଅଞ୍ଚଳବାସୀଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ସେ ଆଜି ନିର୍ବାଚନ ମଇଦାନରେ ଓହ୍ଲେଇଛି। ଏବଂ ଆମେ ଦୃଢ଼ ଆଶାବାଦୀ ଯେ ବହୁ ଭୋଟରେ ଏବଂ ବହୁଳ ସମର୍ଥନ ପାଇଁ ସେ ଓଡ଼ାସିଂ ପଞ୍ଚାୟତର ସରପଞ୍ଚ ନିଶ୍ଚିତ ଭାବରେ ନିର୍ବାଚିତ ହେବ, ଯେଉଁଟାକି ଆପଣଙ୍କ ମାଧ୍ୟମରେ ଆମେ ବି ଜନସାଧାରଣ, ଓଡ଼ାସିଂ ପଞ୍ଚାୟତର ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ। ଓଡ଼ାସିଂ ପଞ୍ଚାୟତର ଆବଶ୍ୟକତା ଥିଲା, ଆବଶ୍ୟକତା ଅନୁଯାୟୀ ସେ ଓଡ଼ାସିଂ ପଞ୍ଚାୟତର ଉନ୍ନତି କରିବା ପାଇଁ ସବୁବେଳେ ଅକ୍ଷୟ ନାୟକ ପରିବାର ଚେଷ୍ଟିତ ଏବଂ କେମିତି ହେବ ସେ ଦିଗରେ ସେ ଅଗ୍ରସର ମଧ୍ୟ।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍।
ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।